Reporters Today, Odisha's fastest growing web news channel.
ବୋଲଗଡ଼ରେ ମାତୃଭାଷା ସୁରକ୍ଷା ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବ୍ୟବସାୟ, ସମାଜସେବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ସାହିତ୍ୟ ଭାଷାର ପ୍ରଚାର ପ୍ରସାର କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ବଜାର ଅଞ୍ଚଳ ପରିକ୍ରମା କରିଥିଲେ। ଏହା ସହ ବୋଲଗଡ଼ରେ ଥିବା ତହସିଲଦାର, ବ୍ଲକ ସବରେଜିଷ୍ଟ୍ରାର, ମହାବିଦ୍ୟାଳୟ ଓ ସମସ୍ତ ବ୍ୟାଙ୍କଗୁଡ଼ିକରେ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ଏଥିରେ ସମ୍ବାଦ ସାହିତ୍ୟ ଘରର ସଂଯୋଜକ, ସମ୍ପାଦକ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମା ମାଟି ମାତୃଭାଷାକୁ ନେଇକି ଆମେ ବଞ୍ଚିଛେ। ଆମ ମାତୃଭାଷା ହେଉଛି ଆମ ଜୀବନ। ତେଣୁ ଆଜି ସଚେତନତା କାର୍ଯ୍ୟରେ ବହୁ ଜନସାଧାରଣଙ୍କ ଆଗ୍ରହ ଥିବା ପରିଲକ୍ଷିତ ହେଇଛି। କଲେଜ ଛାତ୍ରଛାତ୍ରୀମାନେ ଆମକୁ ସହଯୋଗ କରିଥିଲେ, ଆମ ସାମିଲ ହେଇଥିଲେ। ବଣିକ ସଂଘର ଭାଇମାନେ ସାମିଲ ହେଇଥିଲେ। ସମାଜସେବୀ, ଶିକ୍ଷାବିତ୍, ସାମ୍ବାଦିକ, ଆଇନଜୀବୀ, ସବୁ ସ୍ତର ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗ ପାଇଛୁ ଏହି କାର୍ଯ୍ୟକ୍ରମ ପାଇଁ। ଯାହା ହଉ, ଏଇଭଳି ଏକ ମହତ୍ କାର୍ଯ୍ୟକ୍ରମରେ ଆମେ ସବୁ ସାମିଲ ହେଇଥିବାରୁ ମୁଁ ଧନ୍ୟବାଦ ଦେବି ରାଜ୍ୟ ନେତୃତ୍ୱ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ। ସମ୍ବାଦ ସାହିତ୍ୟ ଭଳି ଏକ ଅନୁଷ୍ଠାନ କରି ସାରା ରାଜ୍ୟରେ ଭାଷା ସାହିତ୍ୟକୁ ବଢ଼ିବା ପାଇଁ ଏବଂ ଭାଷା ସାହିତ୍ୟର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବୋଲଗଡ଼ବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ।
ସମସ୍ତ ସରକାରୀ ଅଫିସରେ ସରକାରୀ ଭାଷାରେ କାର୍ଯ୍ୟକାରୀ ହେଉ। ଜନସାଧାରଣ ତାଙ୍କର ନିମନ୍ତ୍ରଣ ପତ୍ର ଛାପିବା ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ନାମ ଫଳକ ଛାପିବା ଓଡ଼ିଆରେ ଯେଭଳି କାର୍ଯ୍ୟକ୍ରମ ରହେ, ସେଥିପାଇଁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ଆମେ ସଚେତନ କରାଇଥିଲୁ। ଏବଂ ବ୍ଲକ ଠାରେ ଆମର ଏ କାର୍ଯ୍ୟକ୍ରମ ବିଡିଓ, ତହସିଲଦାର, ଫରେଷ୍ଟର, ଡାକ୍ତର, ବ୍ୟାଙ୍କ ଇଏ ପରିଚାଳକ, ଆର୍ଆଇ ସମସ୍ତଙ୍କୁ ଭେଟିଥିଲୁ।